କୋରାପୁଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ ଯୋଗେ କୋରାପୁଟରେ ପହଞ୍ଚିଛନ୍ତି। କୋରାପୁଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ବିଜେପି ଦଳ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦିବାସୀ ନୃତ୍ୟ ଏବଂ ବାଦ୍ୟରେ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା। ଏହାର ପରିବେଶକୁ ଅଧିକ ସୁରକ୍ଷିତ କରି ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି କୋରାପୁଟ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ କରିବା ସହିତ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ ବୋଲି କହିଛନ୍ତି। ରେଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତା ସହିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋରାପୁଟ ଗସ୍ତ ସାରି ନବରଙ୍ଗପୁର ଗସ୍ତ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଠାରେ କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ।
ଏଠି କୋରାପୁଟକୁ ଆମର ହୀରାଖଣ୍ଡ ଏକ୍ସପ୍ରେସକୁ ରାଜଧାନୀ ଭଳିଆ ଡବା ଚଲେଇବାର ବ୍ୟବସ୍ଥା କରାଯାଇଥିଲା। ମୁଁ ସେଦିନ ସେ କାର୍ଯ୍ୟକ୍ରମରେ ଥିଲି। ସେବେଠୁ ମୋ ମନରେ ଥିଲା ଯେ କୋରାପୁଟକୁ ମୁଁ ଯେବେ ଯିବି ଟ୍ରେନରେ ଯିବି। ଟ୍ରେନରେ ଆସିବାର ମୋତେ ସୁଯୋଗ ମିଳିଲା। ବିଶେଷ କରିକି ରାୟଗଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଇଏ ଯେଉଁ ସ୍ପାନ୍ ଥିଲା, ମୁଁ ଭାବୁଛି ବୋଧେ ଭାରତବର୍ଷର ଅନେକ ଦର୍ଶନୀୟ ସ୍ଥାନଠୁ ଆମ ଅଞ୍ଚଳଟି ସୁନ୍ଦର। ଅନେକ ଟୁରିଷ୍ଟ ବି ଆସୁଥିଲେ ସାଙ୍ଗରେ, ଦେଓମାଳି ଯିବା ପାଇଁ, ଗୁପ୍ତେଶ୍ୱର ଯିବା ପାଇଁ, କୋରାପୁଟ ସହରରେ ରହିବା ପାଇଁ। ବହୁତ ଭଲ ଅନୁଭବ ମୋର ହେଲା। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ବହୁତ ଦିନ ପରେ କୋରାପୁଟ ଆସିଛି।